ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏକ ଚମତ୍କାରୀ ବଶୀକରଣ ଉପାୟ ବିଷୟରେ କହିବୁ। ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କୌଣସି ଅସୁବିଧା ହେଉଛି, ଘର ଲୋକ ବାହାଘରରେ ରାଜି ହେଉନାହାନ୍ତି, ଗର୍ଲଫ୍ରେଣ୍ଡ ଧୋକା ଦେଇଛି ଇତ୍ୟାଦି। ଯଦି ଫ୍ରେଣ୍ଡସ୍ ଆପଣ ଏହିଭଳି ସମସ୍ୟାକୁ ପ୍ରତିଦିନ ଆପଣଙ୍କ ଜୀବନରେ ସମ୍ମୁଖୀନ ହେଉଛନ୍ତି, ତେବେ ଏହି ବିଧିଟି ପ୍ରୟୋଗ କରି ଦେଖନ୍ତୁ। ସମସ୍ତ ଅସୁବିଧା ମାତ୍ର 2 ଦିନରେ ଗାୟବ ହୋଇଯିବ। ଆପଣ ଯେଉଁ ଝିଅ ବା ମହିଳାକୁ ବଶୀଭୂତ କରିବେ, ସେ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବ ନାହିଁ। ସେ ଆପଣଙ୍କୁ ବହୁତ ଭଲ ପାଇବ ଏବଂ ସବୁ କଥାରେ ରାଜି ହେବ। ଏହି ବିଧିଟି ଅତି ସହଜ। ଆପଣଙ୍କୁ କିଛି ସାମଗ୍ରୀ ଆଣିବାକୁ ପଡ଼ିବ, ଯଥା 2ଟି ଗୋମତୀ ଚକ୍ର, କଳା ସୂତା, 3ଟି ଲବଙ୍ଗ, ସାଧା କାଗଜ, କଳା ହଳଦୀ, ସିନ୍ଦୁର ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଧା କାଗଜକୁ ସାମ୍ନାରେ ରଖିବେ। ଏହାପରେ ଆପଣ 3ଟି ଲବଙ୍ଗକୁ ଏହିପରି କଳା ସୂତାରେ ବାନ୍ଧିଦେବେ। ତେବେ ଫ୍ରେଣ୍ଡସ୍, ଏହାର ମୁଣ୍ଡ ଦୁଇ ପଟୁ ଧରିନେବେ ଏବଂ ଏଇଥିରେ ଆପଣ ଏହିପରି ଖଣ୍ଡେ କଳା ହଳଦୀକୁ ଆଣି ତାକୁ ବାନ୍ଧିଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ କେବଳ କଳା ସୂତା ହିଁ ବ୍ୟବହାର କରିବେ ଏବଂ ଯେଉଁ ଲବଙ୍ଗ ବ୍ୟବହାର କରିବେ, ଧ୍ୟାନ ରଖିବେ ଯେ ଏଥିରେ ଫୁଲ ଥିବା ଦରକାର। ତେବେ ଫ୍ରେଣ୍ଡସ୍, ଏହାକୁ ବାନ୍ଧିଲା ପରେ ଆପଣ ଏହାକୁ ଏମିତି ସାମ୍ନାରେ ରଖିବେ। ଫ୍ରେଣ୍ଡସ୍, ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି ଯେ କଳା ହଳଦୀ କ'ଣ। ତେବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏହା ହେଉଛି କଳା ହଳଦୀ। ୟାର ଭିତର ଅଂଶ ଏହିପରି ରଙ୍ଗର ଦେଖାଯାଏ। ତେବେ ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ 2ଟି ଗୋମତୀ ଚକ୍ରକୁ ଏହିପରି ଭାବରେ ରଖିଦେବେ। ଏହାପରେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ଲିଜା। ଫ୍ରେଣ୍ଡସ୍, ଏହିଠାରେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଲିପୁ। ଫ୍ରେଣ୍ଡସ୍, ଏହି ମଝିରେ ଆପଣ ସ୍ୱସ୍ତିକ ଚିହ୍ନଟିଏ କରିଦେବେ। ଏହାପରେ ଆପଣ ଏହି ସିଦ୍ଧ ମନ୍ତ୍ରର 108 ଥର ନିଜ ମନରେ ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ ଶ୍ରୀଂ କ୍ଲିଂ ଆମୁକଂ ହୃଦୟ ମମ ବସଂ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ସେଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ର ଜପି ସାରିଲା ପରେ ଅଳ୍ପ ସିନ୍ଦୁର ନେବେ ଏବଂ ଏହିପରି ୟା ଉପରେ ପକାଇଦେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଏଇ ମାଳାକୁ ନେବେ ଏବଂ ନିଜ ହାତରେ 3 ଦିନ ଯାଏଁ ବାନ୍ଧିବେ ଏବଂ ଏହାକୁ ଚତୁର୍ଥ ଦିନ ଏହାକୁ ଆପଣ ପାଣିରେ ଭସାଇ ଦେବେ। ତେବେ ଫ୍ରେଣ୍ଡସ୍, ଆପଣ ଗୋମତୀ ଚକ୍ରକୁ ନିଜ ପର୍ସରେ ସବୁବେଳ ପାଇଁ ସାଇତିକି ରଖିବେ, ଏହା ଯେମିତି ଅନ୍ୟ କାହା ହାତରେ ନ ପଡ଼ିବା ଦରକାର। ଏତିକି କରନ୍ତୁ, ଦେଖିବେ ବଶୀଭୂତ ହୋଇ ସେ ଝିଅ ବା ମହିଳା ଆପଣଙ୍କ ଇଶାରାରେ କାମ କରିବ। ତା'ର କୌଣସି କଥାରେ ଆପତ୍ତି ହେବ ନାହିଁ ଏବଂ ସେ ସବୁକିଛି ଆପଣଙ୍କ ପାଇଁ କରିବାକୁ ରାଜି ହେବ। ଏହି ଉପାୟକୁ ଆପଣ ସୋମବାର, ଗୁରୁବାର, ଶୁକ୍ରବାର ଦିନ କରିପାରିବେ। ସମୟ ହେଉଛି ଦିନ 2ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।